ବିଚାରପତି ଶରଦ ଅରବିନ୍ଦ ବୋବଡେଙ୍କ ନାଁ ସୁପାରିଶ କରିଛନ୍ତି ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ପ୍ରକ୍ରିୟା ଅନୁସାରେ ବର୍ତ୍ତମାନର ପ୍ରଧାନ ବିଚାରପତି ହିଁ ପରବର୍ତ୍ତୀ ପ୍ରଧାନ ବିଚାରପତିଙ୍କ ନାଁ ସୁପାରିଶ କରିଥାନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି ଗୋଗୋଇ। ଆସନ୍ତା 17 ତାରିଖରେ ଗୋଗୋଇ ଅବସର ନେବେ ଏବଂ ବୋବଡେ ତା ପରଦିନ ଅର୍ଥାତ୍ 18 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। 2021 ଏପ୍ରିଲ 23 ପର୍ଯ୍ୟନ୍ତ ବୋବଡେ ପ୍ରଧାନ ବିଚାରପତି ଦାୟିତ୍ୱରେ ରହିବେ। 2013ରୁ ସୁପ୍ରିମକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟ କରିଆସୁଛନ୍ତି ଜଷ୍ଟିସ୍ ବୋବଡେ। ସୁପ୍ରିମକୋର୍ଟରେ ନୂଆ ପ୍ରଧାନ ବିଚାରପତିଙ୍କ ନାଁ ସାମ୍ନାକୁ ଆସୁଛି। ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ପରବର୍ତ୍ତୀ ବିଚାରପତି ଭାବେ ବା ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେଙ୍କ ନାଁ ସୁପାରିଶ କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖକୁ। କେନ୍ଦ୍ର ସରକାରଙ୍କର ବିଧିବଦ୍ଧ ମୋହର ବାଜିବା ପରେ ପ୍ରଧାନ ବିଚାରପତି ଭାବେ ଆସନ୍ତା 18 ତାରିଖରେ ବା ନଭେମ୍ବର 18 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ବୋବଡେ। 2021 ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ଜଷ୍ଟିସ୍ ବୋବଡେଙ୍କର କାର୍ଯ୍ୟକାଳ ରହିବ ବା ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ଦେଶର ପ୍ରଧାନ ବିଚାରପତି ଦାୟିତ୍ୱରେ ରହିବେ। 2013ରୁ ସୁପ୍ରିମକୋର୍ଟର ବିଚାରପତି ଭାବରେ କାମ କରି ଆସୁଛନ୍ତି ଜଷ୍ଟିସ୍ ବୋବଡେ। ପ୍ରଧାନ ବିଚାରପତି ଜଷ୍ଟିସ୍ ମିଶ୍ରଙ୍କର ଅବସର ପରେ ଜଷ୍ଟିସ୍ ରଞ୍ଜନ ଗୋଗୋଇ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କ ପରେ ତାଙ୍କର 17 ତାରିଖରେ ଅବସର ଅଛି, ଆସନ୍ତା 17ରେ ବା ନଭେମ୍ବର 17ରେ, ତାପରେ 18 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଶରଦ ଅରବିନ୍ଦ ବୋବଡେ।